ଆଉ ଯାହାନେ ବହୁଟେ ଆସିତା।
बात कुछ समझ न आए।
ହ୍ୟାଲୋ ଗାଇସ୍, ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବିଲରେ ଅଛୁ, ଯାହାକି ଟିକେ ଦେଖିଦେଲେ ବାବୁ। ତ ବର୍ତ୍ତମାନ ଗୋଟେ ଭିଡ଼ିଓ ସୁଟ୍ କରିଥିଲୁ, ତ ଯାହାକି ସେଇଟା ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ସେଇଟା ଦେଖିପାରିବେ ଆଗକୁ। ତ ଦେଖିପାରୁଥିବେ, ମା ସେପଟେ ଧାନ, ଦେଖିପାରୁଥିବେ ମା କି ବିଡ଼ା ଧରିଛନ୍ତି। ମୁଁ ଜାଣିନି ଯେ ମୋ ସାନ ଭାଇ କେମିତି କହୁଛି, କାହିଁକିନା ସେ ବି ଟିକେ ଡାଇରେକ୍ଟର ହେବା ପାଇଁ ଯାଉଛି। ତ ଆସେ ଆସେ। ତ ଏମିତି ଧାନ ଆଉ କେତେ ସରିଲାନି ବିଲ କାମ, ଟିକେ କମେଣ୍ଟରେ କୁହ ଟିକେ। ଆମର ସରିଲାନି। ତଥାପି କେତେ ମାସ ସରିଲାନି ଧାନ କଟା? ଅଧାରୁ ଅଧା। ତ ମୁଁ ହେଲି କି ଗୋଟେ ଲଙ୍ଗ୍ ଭିଡ଼ିଓ ଛାଡ଼ିନି, ତ ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ କରିବା, ଯାହାକି କାହିଁକିନା ମୋର ଥଣ୍ଡା ହେଇଯାଇଛି, 4-5 ଦିନ ହେଇଛି ଥଣ୍ଡା ନା, ମେଡ଼ିସିନ ବି ଖାଉନାହିଁ। ମେଡ଼ିସିନ ମୋତେ ଟିକେ ଭଲ ଲାଗେନି, ଥଣ୍ଡା ହେଇଛି, ଥଣ୍ଡା ଭଲ ହେଇଯିବ ବୋଲି ସେଥିପାଇଁ ମୁଁ ଖାଉନାହିଁ। ତ ସେଥିପାଇଁ ଟିକେ ଥଣ୍ଡା ଲାଗିକି ରହିଲା। ହେଲେ ବି ଆଉ ଗୋଟେ କଥା, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ ସାରା ଭଲ ପାଇବା ଦେବାରୁ। ଭଲ ପାଇବା ଯାହା ଦେଇଛନ୍ତି ବହୁତ। ଆଉ କହିଲେ ଇନଷ୍ଟାରେ ଯେଉଁ ପରିକା କମେଣ୍ଟ ଦେଉଛନ୍ତି କି ୟୁଟ୍ୟୁବରେ କମେଣ୍ଟ, ତ ମୁଁ ଟିକେ ଜାଣିପାରେ ନାହିଁ, କନଫ୍ୟୁଜ୍ ହୁଏ କି ମିନି ଭ୍ଲଗ୍ କଲେ ବି ଭଲ ହେବ ନା କମେଡ଼ି ଭିଡ଼ିଓ। କମେଡ଼ି ଭିଡ଼ିଓ ବି କଲେ ସମସ୍ତେ କୁହନ୍ତି ଯେ ଭଲ ହିଁ ହେବ। ତ ଏମିତି ହେଲା କଥା। ତ କିଛି ନାହିଁ, ଯାହା ବି ହଉ କମେଣ୍ଟ କରିବେ ଆଉ ଟିକେ ଜଣାଉଥିବେ ଯେ କିଏ କେମିତିକା ଭିଡ଼ିଓ ନେଇକି ଆସିବି, ହେଲା କି?
ଆଙ୍ଗୁଳି ଆସିଲା।
ତ ଏମିତିକି ହେଲା କଥା। ତାପରେ ଦେଖିବା, ମୋର ସାନ ଭାଇ କି ଗୋଟେ ପଚାରିବା। ହେ ଗାଣ୍ଡୁ, କହ କିଛି ଗୋଟେ କଥା।
କିସ କହିବି? କି କହିବି?
ସେ ଭାସ୍କର ନ୍ୟୁଜ୍ ହ। ଚାଲ, ସେଇ ଖୁସିରେ ଟିକେ ଭାସ୍କର ନ୍ୟୁଜ୍ ହେଇଯିବ। ହ୍ୟାଲୋ ଭାଇ, ନମସ୍କାର, ମୁଁ ପ୍ରଭାକର। ଏବେ ମୁଁ ପ୍ରଭାକର କହିଲି। ହ୍ୟାଲୋ ଭାଇ, ନମସ୍କାର, ମୁଁ ସୁଦୀପ, ଆପଣମାନେ ଦେଖୁଛନ୍ତି ସୁଦୀପ ଓଡ଼ିଆ ବ୍ଲଗ। ତ ଆଜି ଯିବା ପ୍ରଥମେ ମା ପାଖକୁ। ତ ସେମାନେ ତାଙ୍କର ବିଲ କାମରେ ଲାଗି ପଡ଼ିଛନ୍ତି, ଧାନ ବିଡ଼ା ବାନ୍ଧୁଛନ୍ତି। ତ ମାକୁ ଯାଇ ପଚାରିବା, ତ ସେମାନେ କେତେ କ'ଣ କେମିତି, କେତେ ସକାଳୁ ଆସିକି କେତେ କାମ ସରିଲାନି, ଆଉ ଯାଇକି ଟିକେ ପଚାରିବା, ଆସନ୍ତୁ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମା କେମିତି ବିଡ଼ା ବାନ୍ଧୁଛନ୍ତି, ବାନ୍ଧି ସାରିଲେଣି। ମା, କେତେ ବେଳୁ ଆସିଛନ୍ତି ସକାଳୁ?
ସକାଳୁ 8ଟା ବେଳୁ।
8ଟା ବେଳୁ। ଆଉ ସକାଳୁ କ'ଣ ଖାଇଥିଲେ?
ସକାଳୁ ଆଉ କିଛି, ସକାଳୁ ତ ଅନ୍ଧାରୁ ଭାତ ବସେଇଦେଲି, ଭାତ ଖାଇକି ଆସିଛନ୍ତି ଡାଇରେକ୍ଟ, ଆଉ କିଛି କରିନାହିଁ।
ଆଚ୍ଛା, ଆଉ କିଛି କରୁନାହାନ୍ତି। ଆଉ ଧାନ କଟାକଟି କ'ଣ ଅସୁବିଧା ହେଉଛି କି?
ହଁ, ଧାନ କଟାକୁଟିରେ ତ ବହୁତ ଅସୁବିଧା।
କ'ଣ କ'ଣ ଅସୁବିଧା କି?
କିସ ନାଇଁ ନା, କୁଟିଆଟା କେତେ କରିବୁ? ଇଆଡ଼େ ଘର କାମ, ସିଆଡ଼େ ଭାତ ରନ୍ଧା ରନ୍ଧି, ଇଆଡ଼େ ବିଲ, ଆଉ ଯାହାନେ ବହୁଟେ ଆସିତା।
बात कुछ समझ न आए, कमी का हमने पाई।
ମାନେ ଟିକେ ଭଲ ହେଇଥାନ୍ତା ଆଉ।
ତାହେଲେ ବୋହୂଟେ ଆଣିବା ନା କି?
ଆଣି ଆସିବା ନା, ଏଇ ଧାନ କଟାକୁଟି ହେନେ ବୋହୂଟେ ଆଣି ଆସିବା। ଆଣି ଆସିଲେ ଧାନ କଟାକୁଟି ସରିଲା ହେନେ ଅଥ ତାର ପଡ଼ାକେ ଆଉ।
ଆଦରେ ସେ ପାଠ ପଢ଼େଇଲା।
ହଁ, ସେ ପାଠ ପଢୁଥିବା ନା, ପାଠ ପଢ଼ି ଆଉ ଥରେ ପଢ଼ାକେ ବୋହୂଟେ ଆଣି ସାରିଲା, କାମ ସରିଲା ହେନେ ଆଉ ଥରେ ପଢ଼ାକେ ପାଠ ପଢ଼ିବା।
ଜାଣିପାରିଲେ, ବୋହୂ ଗୋଟେ ଆଣିକି। तो ऐसे हमारा तो ऐसे ही होता है। ତ ବର୍ତ୍ତମାନ ଟିକେ ବିଡ଼ା ଗୋଟେ ବୋହିବା ଦେଖିବା। ମା ବୋହିକି ନିଅନ୍ତି, କିନ୍ତୁ ମୁଁ ଥରେ ନେବି, ହେଲା କି? ଆଉ ଦେଖାବା ନେକ୍ସଟ ଭିଡ଼ିଓରେ।